ତତଲା କଡ଼େଇରେ ପୁରା ରାଜ୍ୟ। ଟିଟିଲାଗଡ଼ରେ ପାରଦ ଡେଇଁଛି 45 ଡିଗ୍ରୀ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 46 ଡିଗ୍ରୀରୁ ଅଧିକ ହୋଇପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱରରେ 40 ଡିଗ୍ରୀ ଡେଇଁଛି ତାପମାତ୍ରା। ରାଜ୍ୟର 10ଟି ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା।
ଜଳୁଛି ପୁରା ଓଡ଼ିଶା। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଟିଟିଲାଗଡ଼ରେ ଗତ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଏଠାରେ ପାରଦ 45 ଡିଗ୍ରୀ ଟପିଛି। ବଲାଙ୍ଗୀରରେ ବି ଅସମ୍ଭାଳ ସ୍ଥିତି। ଦିନ 12ଟା ପରେ ରାସ୍ତାଘାଟ ଶୂନଶାନ। ଲସି, ସରବତ ଓ ତରଭୁଜ ଦୋକାନରେ ଲାଗୁଛି ଭିଡ଼। ଝାରସୁଗୁଡ଼ା ଜିଲ୍ଲାରେ ପାରଦ ଡେଇଁଛି 40 ଡିଗ୍ରୀ। ଗରମ ସାଙ୍ଗକୁ ଝାଞ୍ଜି ଦହଗଞ୍ଜ କରୁଛି। ଖଣି ଅଞ୍ଚଳରେ ସକାଳ 9ଟାରୁ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜୀବନଯାତ୍ରା। ସୁନ୍ଦରଗଡ଼ରେ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଛି। ଦିନରେ ରାସ୍ତାଘାଟ, ଦୋକାନ ବଜାର ଖାଁ ଖାଁ। ମୁହଁରେ କପଡ଼ା ବାନ୍ଧି ପାଣି ବୋତଲ ଧରି ଘରୁ ବାହାରୁଛନ୍ତି ଲୋକେ। କଳାହାଣ୍ଡିରେ ପାରଦ ଖସିବାର ନାଁ ଧରୁନି। ତାପମାତ୍ରା 42 ଡିଗ୍ରୀ। ମୁଣ୍ଡଫଟା ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଭଳି ସହରରେ ଅସମ୍ଭାଳ ତାତି। ପ୍ରଚଣ୍ଡ ତାତିରେ ଇସ୍ପାତ ନଗରୀ ରାଉରକେଲାରେ ଜନଜୀବନ ଅସ୍ତବ୍ୟସ୍ତ। କଳକାରଖାନାରୁ ନିର୍ଗତ ଧୂଆଁ ପରିବେଶକୁ ଆହୁରି ଉତ୍ତପ୍ତ କରିଛି।
ଖରା ପ୍ରବଳ ହଉଛେ। ଦିନର 8 ବାଜିଗଲେ ଘରୁ ଆଉ ବାହାର ଭଳିଆ ନାଇଁ ଲାଗ୍ବାର୍। ସାଧାରଣ ଜନତା ଏକଦମ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍। ସୁଜି କୁଚିଲା ଭଳିଆ ଶରୀରରେ ଲାଗୁଛେ। ଆଉ କିଛି ଦିନ ଯଦି ଏନ୍ତା ଜାରି ରହିବା, ମାନେ ଦୁର୍ବିସହ ହେଇଯିବା, ଜିଇବାଟା କଷ୍ଟ ହେଇଯିବା।
ବେଲପାହାଡ଼ ହେଲା, ବନ୍ଧବାଲ ଏଟା ଖଣି ଅଞ୍ଚଳରେ ପରିଣତ ଅଛି। ଏମସିଏଲ୍ର କୋଇଲା ଖଣି ଗୁଡ଼ାକ ଅଛି। ସେଥିପାଇଁ ଏଠି ଟେମ୍ପରେଚର ଝାରସୁଗୁଡ଼ା ସହରରୁ ପ୍ରାୟତଃ 2ରୁ 3 ଡିଗ୍ରୀ ବେଶୀ ରହୁଛି ଏଠି। ତା ସଙ୍ଗେ ସଙ୍ଗେ ଏଠି ଯେଉଁ କୋଇଲା ଜଳୁଛି ମାଇନିଂ ଏରିଆରେ, ତା ପାଇଁ ଖରାଟା ଅସହ୍ୟ ହେଇଯାଉଛି।
ଖରା କଥା ନି କହୁନ, 2-4 ଦିନ ହେଲାନ ପୁରା 40 ନୁ 45 ଡିଗ୍ରୀ ସେ ରହୁଛେ ପୁରା ତାପମାତ୍ରା। ଘରେ ବି କୁଲର ଏସି କିଛି କାମ ନି କରବାର୍। ବାକି ଆଜି ବଜାର ଦିନେ, ସାପ୍ତାହିକ ବଜାର ଆମର, ନି ଆସିଲେ ନି ଚଲେ କହିକିରି ଘରୁ ବାହାରବାର୍ ଲାଗି ପଡୁଛି।
ସକାଳୁ ବାହାରିବା ମଧ୍ୟ କଷ୍ଟକର ହେଇଗଲାଣି। ରାସ୍ତା ଉପରେ ରାସ୍ତା ସୁନସାନ ବି ହେଇଯାଉଛି, ଲୋକ ବି ବାହାରୁ ନାହାନ୍ତି। ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସତର୍କ ସୂଚନା ଜାରି କରାଯାଇଛି, ଲୋକ ବାହାରେ ଦିନବେଳେ କାମ ନ କରିବା ପାଇଁ, ବାହାରେ ନ ବୁଲିବା ପାଇଁ, ଖରାରେ ପ୍ରିକସନ୍ ନେବା ପାଇଁ, ଯଥେଷ୍ଟ ପାଣି ପିଇବା ପାଇଁ।
ଭୁବନେଶ୍ୱରରେ ପାରଦ ଡେଇଁଛି 40 ଡିଗ୍ରୀ। ତତଲା ହାୱା ପାଇଁ ତାପମାତ୍ରା 45 ଡିଗ୍ରୀ ଭଳି ଅନୁଭୂତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗକୁ ଏହା 2ରୁ 3 ଡିଗ୍ରୀ ବଢ଼ିପାରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଖରା ପ୍ରକୋପରୁ ବାଦ୍ ପଡ଼ିନି ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ତାପମାତ୍ରା 36ରୁ 38 ଡିଗ୍ରୀ ରହୁଥିବା ବେଳେ ଆସନ୍ତା 3 ଦିନ ଭିତରେ 40 ଡିଗ୍ରୀ ପାର କରିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ଯେତେକ ଆଭ୍ୟନ୍ତରୀଣ ଜିଲ୍ଲା ଅଛି, ପ୍ରାୟ କୋରାପୁଟ ଏବଂ ଫୁଲବାଣୀକୁ ଛାଡ଼ିଦେଲେ ସବୁଥିରେ ଆମେ ଦେଇଛୁ ପ୍ରାୟ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ ଏବଂ ଟେମ୍ପରେଚର ପ୍ରାୟ ସବୁବେଳେ ଏଇସବୁ ଆଭ୍ୟନ୍ତରୀଣ ଜିଲ୍ଲାରେ ଟେମ୍ପରେଚର 42, 43 ପାଖାପାଖି ରହିବ। କୋଷ୍ଟାଲ ଜିଲ୍ଲାମାନଙ୍କରେ ଟେମ୍ପରେଚର ନର୍ମାଲ ଏବଂ ନର୍ମାଲ ଠୁ ଗୋଟେ ଡିଗ୍ରୀ ଏବାର୍ଟ ସେବାର୍ଟ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ନର୍ମାଲ ଟେମ୍ପରେଚରଠୁ 2ରୁ 3 ଡିଗ୍ରୀ ଟେମ୍ପରେଚର ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ।
ରାଜ୍ୟରେ କାଳବୈଶାଖୀ ବର୍ଷା କମିବା ଫଳରେ ଗରମ ଅଧିକ ଅନୁଭୂତ ହେଉଛି। ଏହାସହ ସାମୁଦ୍ରିକ ପବନ ବା ସି ବ୍ରିଜ୍ ମଧ୍ୟ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାକୁ ପହଞ୍ଚି ପାରୁନି। ଫଳରେ ତାତି ବଢ଼ୁଛି। ତେବେ 12 ଜିଲ୍ଲାରେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ଆଶଙ୍କା କରିଛି ପାଣିପାଗ ବିଭାଗ। Bureau report, News 18 Odia.